ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ IRB, OSAP ଆଉ PMTର ଢିଲେ ବିଷୟରେ ଆଲୋଚନା କରିବା। ହାଇକୋର୍ଟରେ ଆଜି କ'ଣ ହେଲା, ମୁଁ ଡିଟେଲ୍ସ କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ସହିତ ଯୋଡ଼ି ରୁହନ୍ତୁ। ଯେକୌଣସି ଜବ୍ର PDF ଆପଣ ପାଇପାରିବେ କିମ୍ବା ନୋଟିଫିକେସନ୍ ଆପଣ ଡିଟେଲ୍ସ ପାଇପାରିବେ। ଏବେ ହାଇକୋର୍ଟ ବିଷୟରେ ଡିଟେଲ୍ କହିବି। ଆଜି ଯେଉଁ ମାନେ ଯାଇଥିଲି ମୁଁ ହାଇକୋର୍ଟରେ କ'ଣ ହେଲା, ଆଜି ହାଇକୋର୍ଟରେ ଡେଟ୍ ପଡ଼ିଲାନି। ଆଉ ଗୋଟେ କଥା, ମାନେ ଯେଉଁମାନେ କେସ୍ କରିଛନ୍ତି ସେମାନେ ତ ଠିକ୍ ଅଛି, ଯେଉଁମାନେ କରେଇଛନ୍ତି ତାଙ୍କୁ ନେଇକି, ତ ତାଙ୍କୁ ଟିକେ ଲାଜ ଲାଗିବାର ଥିଲା ଭାଇ। 6 ବର୍ଷ କେତେ ବଡ଼ ଗୋଟେ ଡ୍ୟୁରେସନ୍ ଟାଇମ୍। ତ ତା ଭିତରେ ହାଇକୋର୍ଟରେ ଡବଲ୍ ବେଞ୍ଚରେ କ'ଣ ହେବ କିଛି ଜଣାପଡ଼ୁନି। ଆଜି ଡେଟ୍ ପଡ଼ିଲାନି, 5 ଦିନ ପରେ ପଡ଼ିପାରେ କି 10 ଦିନ ପରେ ପଡ଼ିପାରେ। କେତେଟା ହିୟରିଂରେ କାମ ହେବ ସେଇଟା ଜଣାପଡ଼ୁନି। ତ ସେଥିପାଇଁ ତୁମେ ପ୍ରାକ୍ଟିସ୍ ଯଦି କରୁଛ, ପ୍ରାକ୍ଟିସ୍ ଟିକେ ଛାଡ଼ନି। ଆଉ PMT କଥା କହିବି, PMTରେ ତୁମର ସେଇ ତାଙ୍କରି ସହିତ ଟାଣି ହେଉଛି, ଯେହେତୁ PMTରେ ବି ଢିଲେ ହେବ। ତୁମେ ପ୍ରାକ୍ଟିସ୍ ପାଇଁ ବହୁତ ଟାଇମ୍ ମିଳିଯାଉଛି, ପ୍ରାକ୍ଟିସ୍ କର। ଆଉ ଯେଉଁ 7 ଗୁଣା ପିଲା ମାଗୁଛନ୍ତି, ଲାଷ୍ଟରେ ଯେଉଁ ହେବ, ମାନେ ଫିଜିକାଲ୍ ପରେ ଯେଉଁ ଫାଇନାଲ୍ ମେରିଟ୍ ଆସିବ, ସେତେବେଳେ ପିଲା ବହୁତ ମାନେ ମନ ଦୁଃଖ କରିବେ। ଏବେ ହେଇଯାଇଥିଲେ ସେଇ 7 ଗୁଣା ଭିତରେ ଯେଉଁ ଫିଜିକାଲରେ କଟି ଯାଇଥାନ୍ତା କି କେଉଁ ଇଏରେ କଟି ଯାଇଥାନ୍ତା, ମାନେ ସେତେ ଦୁଃଖ ଲାଗିନଥାନ୍ତା। ଫାଇନାଲରେ ଯାଇ କଟିବାଟା ବହୁତ କିଛି ମାନେ ବାଧିବ। ତ ଆଗକୁ ବି ବହୁତ ସାରା ପୋଷ୍ଟ ଆସୁଛି, OSAP ଆସୁଛି, ଯେଉଁ ହୋମଗାର୍ଡ଼ ଆସୁଛି, ଜେଲ୍ ୱାର୍ଡ଼ର ଆସିବ, ଅବକାରୀ ପୋଲିସ ଆସିବ। ତ ସେ ଗ୍ରୁପ୍ C 10th pass ରହିବ, ତା ପାଇଁ ଭଲରେ ପ୍ରିପେୟାର ହୁଅ। ଆଉ ଏ ଜବ୍କୁ ଫିଜିକାଲ୍ ନ କରିକି ଘରେ ବସିବା ପାଇଁ ସେମିତି ପ୍ଲାନ୍ କରନି। ଯିଏ ବି ଭଲ ମାର୍କ ରଖିଛ, 60 ଏବଭ୍, ଫିଜିକାଲ୍ କର କଣ୍ଟିନ୍ୟୁ, ଦୁଇ ଟାଇମ୍ ଫିଜିକାଲ୍ କର, ତା ସହିତ ପଢ଼ାପଢ଼ି କର। ଆଉ ଏତିକି କହିବି, ହାଇକୋର୍ଟର କିଛି ମାନେ ଆଜି ହିୟରିଂ ଯେତେବେଳେ ନ ପଡ଼ିଲା, ତ ଆଉ ତାପରେ କ'ଣ କହିବି? ଆଉ ସମସ୍ତଙ୍କୁ କହିବି, ମାନେ ମାଇଣ୍ଡ କୁଲ୍ ରଖିକି ସବୁ କାମ କର, କିଛି ଡିପ୍ରେସନ୍କୁ ଯାଅନି। ହାଇକୋର୍ଟ କେସ୍ ସିଏ ଯେବେ ହେଲେ ସଲ୍ଭ ହେଇଯିବ, ମାସେ ଲାଗିପାରେ, 2 ମାସ ଲାଗିପାରେ। କିନ୍ତୁ ମୁଁ ଏତିକି ମାନେ ମୋତେ ଦୁଃଖ ଲାଗୁଛି କି ମୁଁ ସେତେବେଳେ ପିଲାଙ୍କ ସହିତ ନଥିଲି ଜଡ଼ିତ, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିନଥିଲି। ଆଉ ଏତିକି ସପୋର୍ଟ କରିବି। ଏବେ ଆଗକୁ ଯେଉଁ ସବୁ ହେବ, ଆଗରୁ ମୁଁ ଇନଫର୍ମେସନ୍ ଦେବାକୁ ଟ୍ରାଏ କରିବି। ଆଉ ରହିଲା ଏଇ ଯେଉଁ ଦଲାଲ, ଯେଉଁ କୁଜି ଦଲାଲ ଆସିକି, ମାନେ ବାଇକ୍ ନେଇକି ଆସିକି OSSSC office ହଉ, ହାଇକୋର୍ଟ ହଉ, ମାନେ OPRB office ହଉ, ଆସିକି ମୁହଁ ଦେଖେଇକି ଲାଇଭ୍ କ'ଣ ନା ମୁଁ ଆଜି ଏଇଠି ଆସିଥିଲି, ଏତେ ପୋଷ୍ଟ ବାହାରିବ। ଆରେ ଭାଇ, ତୁ କ'ଣ କରୁଛୁ ନିଜେ ଭାବେ। ଯେଉଁ ଲୁହଟା ପଡ଼ୁଛି, ସେ ଲୁହରେ ତୁ ଭାସିଯିବୁ ଦିନେ। ମାନେ କ'ଣ ଭଗବାନ ସେମିତି ନ କରୁ, ସିଏ ବି ଭଲରେ ଥାଉ ଆଉ ସେ ଏମିତି ତାକୁ ମାନେ ଭଲ ଚିନ୍ତାଧାରା ତା ମାଇଣ୍ଡରେ ପଳେଇ ଆସୁ, ଏମିତି କିଛି ଖରାପ ଚିନ୍ତାଧାରା ଏମିତି ନ ରହୁ, ପିଲାଙ୍କୁ କିଛି ହଇରାଣ ନ କରୁ। ଓଡ଼ିଶାର 4 ଲକ୍ଷ 5 ଲକ୍ଷ ପିଲା ବର୍ତ୍ତମାନ ତା ପାଇଁ ଚିନ୍ତିତ ଅଛନ୍ତି। ଫରେଷ୍ଟ ଗାର୍ଡ଼ର ଯେଉଁ 5,500 ପିଲା, 8,500 ପିଲା, 5,000, 8,500, ସେମାନେ ବି ବହୁତ ଚିନ୍ତିତ ଅଛନ୍ତି। ତ କେବେ ପୋଷ୍ଟ ସବୁ ଦିଆହେବ, ସେ ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଟିକେ ୟା ଉପରେ ଫୋକସ୍ କରିଥାନ୍ତେ, ବହୁତ ଭଲ ହେଇଥାନ୍ତା। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।